ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଛି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ବନ୍ୟା ପାଣି ମହାନଦୀରେ ଆସୁଥିବା ଜାଣିବା ପରେ ନଦୀକୂଳିଆ ଲୋକଙ୍କ ଚିନ୍ତା ବଢ଼ିଛି। ବିଶେଷକରି କଟକ ଦେଇ ଯାଇଥିବା ମହାନଦୀ ଏବଂ ତାର ଶାଖା ନଦୀଗୁଡ଼ିକର ଜଳସ୍ତର ବଢ଼ିବା ଆଶଙ୍କା ରହୁଛି। ନଦୀକୁ ଲାଗି ରହିଥିବା ସ୍ଥାନଗୁଡ଼ିକରେ ବସବାସ କରୁଥିବା ଲୋକଙ୍କ ମଧ୍ୟରେ ଏକ ପ୍ରକାର ଛନକା ପଶିଛି। ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଛି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ବନ୍ୟା ପାଣି ମହାନଦୀରେ ଆସୁଥିବା ଜାଣିବା ପରେ ନଦୀକୂଳିଆ ଲୋକଙ୍କର ଚିନ୍ତା ଏକ ପ୍ରକାର ବଢ଼ିଯାଇଛି। ବିଶେଷ କରି କଟକ ଦେଇ ଯାଇଥିବା ମହାନଦୀ ଏବଂ ତାର ଶାଖା ନଦୀଗୁଡ଼ିକର ଜଳସ୍ତର ବଢ଼ିବାର ଆଶଙ୍କା ରହୁଛି। ନଦୀକୁ ଲାଗି ରହିଥିବା ସ୍ଥାନଗୁଡ଼ିକରେ ବସବାସ କରୁଥିବା ଲୋକଙ୍କ ମଧ୍ୟରେ ଏକ ପ୍ରକାର ଛନକା ପଶିଛି। ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ବନ୍ୟା ପାଣି ମହାନଦୀରେ ଆସୁଥିବାରୁ ନଦୀକୂଳିଆ ଲୋକଙ୍କର ଚିନ୍ତା ଏକ ପ୍ରକାର ବଢ଼ିଯାଇଛି। ବିଶେଷ କରି କଟକ ଦେଇ ଯାଇଥିବା ମହାନଦୀ ଏବଂ ତାର ଯେଉଁ ଶାଖା ନଦୀଗୁଡ଼ିକ ରହିଛି, ଶାଖା ନଦୀ ଏବଂ ମହାନଦୀର ଜଳସ୍ତର ବଢ଼ିବାର ମଧ୍ୟ ଆଶଙ୍କା ରହୁଛି। ତେଣୁ ନଦୀକୁ ଲାଗି ରହିଥିବା ସ୍ଥାନଗୁଡ଼ିକ ବା ସେଠାରେ ବସବାସ କରୁଥିବା ଲୋକଙ୍କ ମଧ୍ୟରେ ଏକ ପ୍ରକାର ଛନକା ପଶିଛି। ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ନଭେଶ, ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ କଟକ ଦେଇ ମହାନଦୀ ଏବଂ ତାର ଶାଖା ନଦୀଗୁଡ଼ିକ ଯାଇଛି, ସେସବୁ ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାର ମଧ୍ୟ ଆଶଙ୍କା ପ୍ରକାଶ ପାଉଛି।
ନଦୀ ସହିତ ମହାନଦୀର ଯୋଉ ଚାରୋଟି ଶାଖା ନଦୀ ଅଛି, ଯୋଉଗୁଡ଼ିକ ମଧ୍ୟରେ ବିରୂପା ରହିଛି, ଚିତୋତ୍ପଳା ରହିଛି, କାଠଯୋଡ଼ି ରହିଛି, ଦେବୀ ରହିଛି, ଏଇ ନଦୀ ଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ଯେହେତୁ ହୀରାକୁଦର ପାଣି ଛଡା ଯାଇଛି, ତେଣୁ ଆଶା କରାଯାଉଛି ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଯେତିକି ପରିମାଣର ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି, ତାହା ବେଶୀ କିଛି ପ୍ରଭାବିତ କରିବ ନାହିଁ ବା ମହାନଦୀର ଜଳସ୍ତରକୁ ବେଶୀ ବୃଦ୍ଧି କରିବ ନାହିଁ। କିନ୍ତୁ ଯେହେତୁ ବନ୍ୟା ଜଳ ପ୍ରଥମ ବର୍ଷ ପ୍ରଥମ ଥର ଲାଗି ଚଳିତ ବର୍ଷ ବନ୍ୟା ଜଳ ଆସୁଛି, ତାକୁ ଦେଖିକି ପ୍ରଶାସନ ତାର ପ୍ରସ୍ତୁତି ଶେଷ କରିସାରିଛି। କିନ୍ତୁ ଆମେ ଯାହା ଗ୍ରାଉଣ୍ଡରେ ଗାୟତ୍ରୀ ଗତକାଲି ଦେଖିଲୁ, ବିଭିନ୍ନ ସ୍ଥାନରେ ବଡ ବଡ ଯୋଉ ଘଳିଆ ସବୁ ପଡିଥିଲା ଗତ ବର୍ଷ, ତାହାର ମରାମତି ଏପର୍ଯ୍ୟନ୍ତ ହୋଇନାହିଁ, ଯାହାଫଳରେ କି ନଦୀ କୂଳିଆ ବା ଯୋଉମାନେ ରିଭର ବେସିନରେ ଘର କରି ରହିଛନ୍ତି, ନଦୀର ଭିତରେ ଘର କରି ରହିଛନ୍ତି, ସେମାନେ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ଆମେ ନେଲୁ ଏବଂ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ସମସ୍ତ ପ୍ରକାର ଯୋଉ ରହିଛି ବ୍ରିଚେସ୍ ରହିଛି ବା ଯୋଉଠି ଦୁର୍ବଳ ବନ୍ଧ ରହିଛି, ତାକୁ ଚିହ୍ନଟ କରାଯାଇଛି ଏବଂ ତୁରନ୍ତ ମରାମତି କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁ ଜଳସମ୍ପଦ ବିଭାଗର ଅଧିକାରୀ ମାନେ ସେ କାର୍ଯ୍ୟ କରୁଥିବା ସେ ସୂଚନା ଦେଇଛନ୍ତି। ଯଦି ଆମେ ମହାନଦୀର ପାଣି କଥା କହିବା, ଯାହା ହୀରାକୁଦରୁ ଛଡାଯାଇଛି, 36 ଘଣ୍ଟା ପରେ ତାହା କଟକରେ ବା ମୁଣ୍ଡୁଳିରେ ପହଞ୍ଚିଥାଏ। ତେଣୁ ଅନୁମାନ କରାଯାଉଛି ଆସନ୍ତାକାଲି ମଧ୍ୟରାତ୍ର କିମ୍ବା ଭୋର ସୁଦ୍ଧା ସେ ପାଣି ମୁଣ୍ଡୁଳିରେ ପହଞ୍ଚିବ ଏବଂ ତାପରେ ଯଦି ହୀରାକୁଦ ପର୍ଯ୍ୟାୟକ୍ରମେ ବିଭିନ୍ନ ଗେଟ୍ ଖୋଲେ, ତେବେ ଯାଇ ମହାନଦୀ ଜଳସ୍ତର ବୃଦ୍ଧି ପାଇବ। ଅନ୍ୟଥା ସେମିତି କୌଣସି ବଡ ଧରଣର ଚିନ୍ତା କରିବାର ଆବଶ୍ୟକତା ଏ କ୍ଷେତ୍ରରେ ବର୍ତ୍ତମାନ ତ ନାହିଁ। ଗାୟତ୍ରୀ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନଭେଶ ମହାନ୍ତି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି ଏବଂ ବନ୍ୟା ପାଣି ମହାନଦୀରେ ଆସୁଥିବାରୁ ନଦୀକୂଳିଆ ଲୋକଙ୍କର ଏକ ପ୍ରକାର ଚିନ୍ତା ବଢ଼ିଛି। ବିଶେଷ କରି ଯେଉଁ କଟକ ଦେଇ ମହାନଦୀ ଏବଂ ତାର ଶାଖା ନଦୀଗୁଡ଼ିକ ଯାଇଛି, ସେସବୁ ନଦୀର ଜଳସ୍ତର ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି।